ତୁମ୍ବେଶ୍ୱର ନିକଟ ଦେବୀ ନଦୀ ବନ୍ଧ ସୁରକ୍ଷାକୁ ନେଇ ପ୍ରତିବାଦ ସଭା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମାର କିଛି ଲୁଣା ଅଞ୍ଚଳକୁ ମଧୁର ଜଳ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତର ଦେବୀଦୋଳସ୍ଥିତ ତୁମ୍ବେଶ୍ୱରଠାରେ ଦେବୀ ନଦୀରେ ନିର୍ମାଣ କରାଯାଉଛି ଏକ ବିରାଟ ମେଗା ପାନୀୟ ଜଳ ପ୍ରକଳ୍ପ, ଯାହା କିଛି ଲୋକଙ୍କୁ ମଧୁର ପାନୀୟ ଜଳ ଯୋଗାଇ ଦେଲେ ମଧ୍ୟ ଅନ୍ୟ କିଛି ଲୋକଙ୍କର ଭିଟାମାଟିକୁ ଭସାଇ ଦେବା ଭଳି ପରିସ୍ଥିତି ସୃଷ୍ଟି କରିଛି। ଏହି ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ଉକ୍ତ ବନ୍ଧରେ ଏକ ବିରାଟକାୟ ଫାଟ ସୃଷ୍ଟି ହୋଇଛି, ଯାହା ଆଗାମୀ ବର୍ଷା ଦିନରେ ନଦୀରେ ବନ୍ୟା ଜଳ ଆସିବା ମାତ୍ରେ ଏଠାରେ ଘାଇ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି କରିଛି। ସରକାରଙ୍କ ଏହି ନୀତିକୁ ପ୍ରତିବାଦ କରି ସ୍ଥାନୀୟ ଲୋକଙ୍କ ଦ୍ୱାରା ଗଠିତ ବନ୍ଧ ସୁରକ୍ଷା କମିଟି ପକ୍ଷରୁ ଆଜି ଏକ ବିରାଟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏହି ସମ୍ପର୍କରେ ଜଳ ସମ୍ପଦ ବିଭାଗ ଅଧିକାରୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଗତସିଂହପୁର ସୁଭାଶିଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ଆରେ ପୁରେଇ ଦେବା, ମୁଁ ଆଜି ସକାଳୁ ଦେଖିଲି ଖୋଲିଛି। ବାଲି ପହିଯିବା ବାଲି ପୁରେଇ
ଦେଖୁଛ, ଏଟା ଟୋଟାଲ ଗଲା ସବୁ।
ସେଟା ତମ ସାଙ୍ଗେ ଯାଉଛି।
ସୁରକ୍ଷା କରାଯାଉ, ତାପରେ ଯାଇକି ଆମେ କାର୍ଯ୍ୟକାରୀ କରିବା ପାଇଁ ସହଯୋଗ କରିବୁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ଆସି ଏଇ ଏଠାରେ ଏକ କଂକ୍ରିଟ ୱାଲ୍ କରନ୍ତୁ ଏବଂ ଏଇ ନଦୀ ବନ୍ଧର ସୁରକ୍ଷା କରନ୍ତୁ ଏବଂ ଜନସାଧାରଣଙ୍କ ଜନଜୀବନ ରକ୍ଷା କରନ୍ତୁ।
ଆସ୍ଥାଚରଣ ଦାସ, ପୂର୍ବତନ ସରପଞ୍ଚ, ଗଜରାଜପୁର ଗ୍ରାମ ପଞ୍ଚାୟତ, ନଦୀବନ୍ଧ ସୁରକ୍ଷା କମିଟିର ଆହ୍ୱାନ। ଆମେ ଏଠି ଏକ ମେଘାଜଳ ପ୍ରକଳ୍ପ କରାଯାଉଛି, ଯେଉଁଟାକି ଆମେ ଚାହୁଁଛୁ ଯେ ଲୋକ ପାଣି ପାଆନ୍ତୁ, ଆମର କିଛି ଅସୁବିଧା ନାହିଁ। କାରଣ ଜଳଦାନ ମହଦାନ, ତେଣୁ ଆମେ ଏଥିକୁ ବିରୋଧ କରୁନୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଏଠି ନଦୀବନ୍ଧ ଫାଟି ଦିଫାଟ ହେଇଯାଇଛି। କାରଣ ଆମକୁ SDO ମହୋଦୟ ଆଗରୁ କହିଥିଲେ ଯେ ଆମେ 7 ମିଟର ଗଭୀର କରିବୁ, କିନ୍ତୁ ଦେଖିଲାକୁ 39 ମିଟର ଗଭୀର ହେଲାଣି, ଯାହାଫଳରେ କି ନଦୀବନ୍ଧ ଫାଟି ଦିଫାଟ, ଯାହାଦ୍ୱାରା କି ଆମର ଦୁଇଟା ନିର୍ବାଚନ ମଣ୍ଡଳୀ ଧୂଳିସାତ ହେଇଯିବ ନଦୀରେ ପାଣି ଆସିଲେ। ତେଣୁ ଆମେ ବିରୋଧ କରୁଛୁ ଯେ ପ୍ରକଳ୍ପ ହଉ, କିନ୍ତୁ ଆମ ନଦୀବନ୍ଧକୁ ଆଗ କଂକ୍ରିଟ ୱାଲ୍ କରାଯାଉ, 100 ମିଟର ଲମ୍ବର ଏକ କଂକ୍ରିଟ ବନ୍ଧ କରାଯାଉ, ଏ କଂକ୍ରିଟ ବନ୍ଧ ଯେଉଁଟାକି ନଦୀ ବନ୍ଧ ଠାରୁ ଦେବୀ ଶଯ୍ୟା ପର୍ଯ୍ୟନ୍ତ। ଏଇଟା ଯଦି ନ କରାଯାଏ ତାହେଲେ ଆମେ ଏଠାରେ କାର୍ଯ୍ୟ କରିଦେବୁନି। ଦରକାର ପଡ଼ିଲେ ବି ଏ ନଦୀ ବନ୍ଧ ପାଇଁ ଆମେ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ।
ଲୋକଙ୍କ ପାଇଁ କେତେ ସୁରକ୍ଷିତ ହବ ଆଉ କେତେ ଲୋକଙ୍କ ପାଇଁ ଅସୁରକ୍ଷିତ ଏ ପ୍ରକଳ୍ପ?
ସୁରକ୍ଷିତ ଯେତେ ଲୋକ ହୁଅନ୍ତୁ ଆମର ଆପତ୍ତି ନାହିଁ। ଯଦି 5000 ସୁରକ୍ଷିତ ହୁଅନ୍ତି ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆମର ଗୋଟିଏ ଆପତ୍ତି, ଆମ ଧନ ଜୀବନ କେମିତି ବଞ୍ଚିବ ତଥା ଯେଉଁମାନେ ଏଠୁ ଜୀବନ ଜୀବିକା ନିର୍ଭର କରୁଥିଲା ନଦୀରୁ, ତାର ବି ମାନେ ଜଳସ୍ତର କମିଯିବ, ତା ପାଇଁ ଧ୍ୟାନ ଦେବ। ଆମେ ପାଣି ନିଅନ୍ତୁ ମନା ନାହିଁ, କିନ୍ତୁ ଆମକୁ ସୁରକ୍ଷା ସରକାର ଦିଅନ୍ତୁ, ପ୍ରଶାସନ ଦିଅନ୍ତୁ, ଇଏ ବିଭାଗର କର୍ମଚାରୀ ଆମକୁ ବଞ୍ଚିବାର ବାଟ ଦିଅନ୍ତୁ।
ବର୍ତ୍ତମାନ ଦାବି କଣ ରହୁଛି ଆପଣଙ୍କର?
ବର୍ତ୍ତମାନ ଦାବି ରହୁଛି, ଏ ନଦୀ ବନ୍ଧ 15 ଫୁଟରୁ ଅଧିକ ଦୁଇ ଫାଳ ହେଇଗଲାଣି, ତାର ପୁନରୁଦ୍ଧୀକରଣ ତଥା ଦୁଇ ସାଇଡରେ କଂକ୍ରିଟ ଢଳେଇ।
ସରକାର ଏଠି ଯୋଉ କୋଟି କୋଟି ଟଙ୍କାର ପ୍ରକଳ୍ପ ଖର୍ଚ୍ଚ କରି ପ୍ରକଳ୍ପ କରୁଛନ୍ତି କିଛି ଲୋକଙ୍କୁ ପାଣି ଯୋଗାଇ ଦେବା ପାଇଁ, ଲୁଣା ଅଞ୍ଚଳ ଲୋକଙ୍କୁ ପାଣି ଯୋଗାଇବା ପାଇଁ, ତ ସେ ପ୍ରକଳ୍ପକୁ ସ୍ଥାନୀୟ ବାସିନ୍ଦା ମାନେ ବନ୍ଦ କରୁଛନ୍ତି। ଆପଣଙ୍କର ଦେବୀ ନଦୀ ସୁରକ୍ଷା କମିଟି ପକ୍ଷରୁ କଣ ପାଇଁ ବନ୍ଦ କରାଯାଇଛି, କଣ ଅସୁବିଧା ଅଛି?
ଆମେ ବନ୍ଦ କରୁନୁ, ଆମେ ଏ ପ୍ରକଳ୍ପକୁ ସ୍ୱାଗତ କରୁଛୁ, କିନ୍ତୁ ସରକାର ଆମ କଥାକୁ ଅବଜ୍ଞା କରୁଛନ୍ତି, ଆମ କଥାକୁ ଏଡ଼େଇ ଯାଉଛନ୍ତି। ଆମର ହେଉଛି ଯେ ଏ ପ୍ରକଳ୍ପ ରହିଲେ ଆମର ଠିକ ଅଛି, କିନ୍ତୁ ଆମ ବନ୍ଧର ସୁରକ୍ଷା ଦରକାର, ଆମ ନଦୀ ବନ୍ଧ ଆଗରେ ଗୋଟେ ପଥର କଂକ୍ରିଟ ବନ୍ଧ ଦରକାର ଏବଂ ଆମର ଗୋଟେ ଚେକ୍ ଡ୍ୟାମ୍ ଦରକାର। ଏ ତିନିଟା ସରକାର ଯଦି ପୂରଣ କରୁଛନ୍ତି ତାହେଲେ ଏ ପ୍ରୋଜେକ୍ଟ ଆରମ୍ଭ ହେବାରେ ଆମର କୌଣସି ପ୍ରତିବାଦ ନାହିଁ। ଯଦି ସରକାର ଏଥିରେ କିଛି ଅବହେଳା କରୁଛନ୍ତି ତାହେଲେ ଏଠି ଜନଜାଗରଣ ହେବ, ଏଠି କୌଣସି ପ୍ରକାର ପ୍ରକଳ୍ପ କରି ଦିଆଯିବ ନାହିଁ।
ସୁଭାଶିଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।